ଆଳୁ ହିସାବ ଗଡ଼ବଡ଼, ଓଡ଼ିଶାକୁ ଆଳୁ ଦେଉନି ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଘାଟା, ପଞ୍ଜାବ ଆଳୁ ଆଣିବାକୁ ଚାଲିଛି ଯୋଜନା। ପଞ୍ଜାବରୁ ଆଳୁ ଆଣିଲେ ଦର ବଢ଼ିବ ବୋଲି ଆଶଙ୍କା ରହୁଛି। ଓଡ଼ିଶାରେ ପୁଣି ହୋଇପାରେ ଆଳୁ ସଙ୍କଟ। ଓଡ଼ିଶା ବଜାରରେ ଦିନକୁ 5000 ଟନ୍ ଆଳୁ ଦରକାର ଏବଂ ଆଳୁ ସେଥିପାଇଁ ଭୁବନେଶ୍ୱରକୁ 30ଟି ଟ୍ରକ୍ ଆଳୁ ଆସିଥାଏ। ପ୍ରତିଦିନ ସାଧାରଣତଃ ପଶ୍ଚିମବଙ୍ଗରୁ 30ଟି ଟ୍ରକ୍ ଆସିଥାଏ। ବିଗତ କିଛି ଦିନରେ ଆଳୁ ଟ୍ରକ୍ ସଂଖ୍ୟା କମିଛି। ସପ୍ତାହେ ତଳେ ଯେଉଁ ଆଳୁର ଦର ଥିଲା 60ରୁ ଅଧିକ ଏବଂ ତା ପରବର୍ତ୍ତୀ ସମୟରେ ଆଶା କରାଗଲା କି ପଶ୍ଚିମବଙ୍ଗର ଆଳୁ ଆସିଲେ ସ୍ଥିତିରେ ହୁଏତ ସୁଧାର ଆସିପାରିବ, ସେମିତି କିଛି ବି ସ୍ଥିତି ହେଲା ନାହିଁ। ୟୁପିର ଆଳୁକୁ ଓଡ଼ିଶାର ଲୋକେ ଗ୍ରହଣ କଲେ ନାହିଁ ଏବଂ ଯେତେବେଳେ ଗଚ୍ଛିତ ଥିବା କଥା କୁହାଯାଉଛି, ଏବେ 15ରୁ 17 ହଜାର ଟନ୍ ଆଳୁ ଅଛି। ବାହାର ଆଳୁ ନ ଆସିଲେ ଏଇ ଗଚ୍ଛିତ ଆଳୁ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ହିଁ ଯାଇପାରିବ। ସେଥିପାଇଁ ସମସ୍ତଙ୍କ ଭିତରେ ଚିନ୍ତା ଘାରିଲାଣି। ଅନ୍ୟପକ୍ଷରେ ପଞ୍ଜାବ ଆଳୁ ଆସିବା କଥା କୁହାଯାଉଛି, କିନ୍ତୁ ପଞ୍ଜାବର ଆଳୁ ଉପରେ ବର୍ତ୍ତମାନ ଏଥିପାଇଁ ନିଘା କରାଯାଇ ପାରୁନାହିଁ, କାହିଁକିନା ପଞ୍ଜାବରୁ ଯଦି ଆଳୁ ଆସିଲା ତାହେଲେ ଟିକେ ଅଧିକା ସମୟ ନେବ, ଟ୍ରାନ୍ସପୋର୍ଟେସନ ଭିତରେ ଅଧିକ ହୁଏତ ଖର୍ଚ୍ଚ ବଢିଯାଇପାରେ। ସେଥିପାଇଁ ଚିନ୍ତା ଘାରିଛି କି ପଞ୍ଜାବରୁ ଯଦି ଆଳୁ ଆସୁଛି ତାହେଲେ ଅଧିକ ରେଟ୍ ରହିବ, ଦର ବଢିବ ଏବଂ ସେଇ ଦରକୁ କେମିତି ଅଙ୍କୁଶ ଲଗାଯାଇ ପାରିବ ତାହା ବର୍ତ୍ତମାନ ଚିନ୍ତା ଘାରିଲାଣି ସମସ୍ତଙ୍କୁ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ଆଳୁ ଛାଡୁନାହିଁ। ବାକି ଯେତିକି ଆଳୁ ଗଚ୍ଛିତ ଅଛି ଓଡ଼ିଶାରେ, ବିଶେଷ କରି 15ରୁ 17 ହଜାର ଟନ୍ ଆଳୁ, ତାହା ପାଖାପାଖି 2ରୁ 3 ଦିନ ଯିବ ବୋଲି ଆକଳନ ରହୁଛି। ୟା ଭିତରେ ଚର୍ଚ୍ଚା ଏବଂ ଆଶଙ୍କା ରହିଲାଣି ଆଳୁର ହିସାବକୁ ନେଇ, ଆଳୁର ରେଟ୍କୁ ନେଇ, ଆଳୁର କେତିକି ମାତ୍ରାରେ ଆମର ଆବଶ୍ୟକତା ଅଛି ତାକୁ ନେଇ। ତେବେ ଯେମିତି ଭାବରେ ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଯେମିତି ଭାବରେ ଆଳୁର ରେଟ୍ ହଠାତ୍ ବଢି ଯାଇଥିଲା, ମାର୍କେଟରେ ଯେତେବେଳେ ଆଳୁ 30ରୁ 35 ଟଙ୍କାରେ ବିକ୍ରି ହେଉଥିଲା, ହଠାତ୍ ଦିନେ ମାର୍କେଟରେ ରେଟ୍ ରହିଲା 50ରୁ 70 ଟଙ୍କା ଭିତରେ। ଏବଂ ତାହା ଛୋଟ ମାର୍କେଟ କଥା କହୁନି ଆମେ, ହୋଲସେଲ ମାର୍କେଟ, ବିଶେଷ କରି ଯେଉଁ ଛତ୍ର ବଜାର ଉପରେ ଆମେ ସମସ୍ତେ ନିର୍ଭର କରୁଛେ କିମ୍ବା ଯେଉଁ 1 ନମ୍ବର ମାର୍କେଟ ଉପରେ ଆମେ ନିର୍ଭର କରୁଛେ, ସେଠାରେ ଆଳୁର ଥିଲା ରେଟ୍ 50ରୁ 70 ଟଙ୍କା ଭିତରେ। ଏବଂ ସେଇ ଆଳୁକୁ ଖାଉଟିଙ୍କ ପାଖରେ କିପରି ସୁଲଭ ମୂଲ୍ୟରେ ପହଞ୍ଚା ଯାଇପାରିବ ସେଥିପାଇଁ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରାଗଲା। ଯୋଗାଣ ମନ୍ତ୍ରୀ ନିଜେ ବିଭିନ୍ନ ସ୍ଥାନରେ ଯାଇ ରେଡ୍ କଲେ ଏବଂ ତାପରେ ତଥ୍ୟ ଯାହା ସାମ୍ନାକୁ ଆସିଲା, ପଶ୍ଚିମବଙ୍ଗ ସଫିସିଏଣ୍ଟ ଆଳୁ ଛାଡୁନାହିଁ ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା କରିବା ନେଇକି ମୋହନ ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ମୋହନ ସରକାର ନିଜେ ମୋହନ ମାଝୀ ଦିଲ୍ଲୀରେ ମଧ୍ୟ ମମତା ବାନାର୍ଜୀଙ୍କ ସହ ଆଲୋଚନା କଲେ, ଚର୍ଚ୍ଚା କଲେ ଏବଂ ଏକଥା ବି ଅନୁମାନ କରାଗଲା କି ତା ପରବର୍ତ୍ତୀ ସମୟରେ ଆଳୁ ସ୍ୱାଭାବିକ ଭାବରେ ଆସିବ ଏବଂ ଯେମିତି ଭାବରେ ରେଟ୍ ଥିଲା ପୂର୍ବରୁ, ରେଟ୍ ଯେଉଁ ରେଟ୍ ଥିଲା ସେଇ ରେଟ୍ ପୁଣି ଥରେ କଣ୍ଟିନ୍ୟୁ କରିବ। କିନ୍ତୁ ସେମିତି କିଛି ବି ନଜରକୁ ଆସିଲା ନାହିଁ। ୟୁପିରୁ ଆଳୁ ଆଣି ସେ ସବୁ ଯେଉଁ କ୍ଷତି ଥିଲା, ସେ ସବୁ ଯେଉଁ ଅଭାବ ଥିଲା, ଖାଉଟିଙ୍କ ପାଖରେ ଯେଉଁ ଆଳୁର ଅଭାବ ଥିଲା, ସେ ଆଳୁକୁ ଭରଣା କରିବାକୁ ଚେଷ୍ଟା କରାଗଲା, କିନ୍ତୁ ୟୁପି ଆଳୁ ବି ଓଡ଼ିଶାର ଲୋକଙ୍କୁ ପସନ୍ଦରେ ଆସିଲା ନାହିଁ।
ୟୁପି ଆଳୁ, ପଶ୍ଚିମବଙ୍ଗ ଆଳୁ, ଯାହାକୁ ନେଇ ଅଡ଼ୁଆ ଛିଡ଼ୁନି, କାରଣ କିଏ କହୁଛି ୟୁପି ଆଳୁ ଭଲ ନୁହଁ, କିନ୍ତୁ ପ୍ରକୃତରେ ଆଳୁ କେତେ ମହଜୁଦ ରହିଛି କୋଲ୍ଡ ଷ୍ଟୋରରେ ଏବଂ ବିଶେଷ କରିକି ଆଳୁ ଦର ଆଜିର କେତେ ରହିଛି ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କାରଣ ଆଳୁକୁ ନେଇକି ବର୍ତ୍ତମାନ ଟେନସନ୍ ବଢ଼ୁଛି ଏବଂ ବିଶେଷ କରିକି ବଜାରରେ ମଧ୍ୟ ଦର ବଢ଼ୁଛି। ସଂକ୍ରାନ୍ତରେ ବିଶେଷ ଭାବରେ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ସୁଧାକର ପଣ୍ଡା, ଯିଏ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବି, ୟୁପି ଆଳୁ ଆଉ ପଶ୍ଚିମବଙ୍ଗ ଆଳୁ, ଇଏ କୋଉ ଆଳୁ ଭଲ, କୋଉ ଆଳୁ ଖରାପ?
ଦେଖନ୍ତୁ, ୟୁପି ଆଳୁ କ୍ୱାଲିଟିରେ କୌଣସି ଖରାପ ନାହିଁ ମୋ ଜାଣିବାରେ, କିନ୍ତୁ ତାକୁ ଗ୍ରାହକ ଗ୍ରହଣୀୟତା ନାହିଁ। ଆମେ 150 ଟ୍ରକ୍ ଖଣ୍ଡେ ଆଳୁ ମଗେଇଥିଲୁ, ସେଥିରେ ଗୋଟେ ବହୁତ କ୍ଷତି ହେଲା। ବହୁତ ଗୋଟେ ଗୋଟେ ଗାଡ଼ିରେ 50,000ରୁ ଲକ୍ଷେ ଟଙ୍କା କ୍ଷତି ହେଲା, କାରଣ 5 ଦିନ ଲାଗୁଛି ୟୁପିରୁ ଏଠିକି ଆଳୁ ଆସିବା ପାଇଁ। ସେ ପାଲ ଭିତରେ ରହି ଆସିବ ଏବଂ ନର୍ମାଲ ଟେମ୍ପରେଚରରେ ଯେତେବେଳେ ଅନଲୋଡ଼ ହେଇଯାଉଛି, ସେ ଆଳୁ 2 ଦିନ ପରେ ଖରାପ ହେଇଯାଉଛି ବୋଲିକିରି ଏଇଟା ହେଉଛି କଥା। ତେଣୁ ଆଳୁ ବିକ୍ରି କରିବାକୁ ତରତର, କିଣିବାକୁ ତରତର। ଯେଉଁ ଗ୍ରାହକ ଯଦି ନଥିବ, ଯାହା ରେଟ୍ ହେଉଛି ତାକୁ ବିକ୍ରି କରିବାକୁ ପଡ଼ିବ। ଏଥିରେ ବିଭିନ୍ନ ବ୍ୟବସାୟୀ ବହୁତ କ୍ଷତି ସହିଛନ୍ତି, ଯେଉଁମାନେ ମଗେଇଛନ୍ତି ସେମାନେ କ୍ଷତି ସହିଛନ୍ତି।
ସ୍ୱାଦର କିଛି ଅଛି କି ଅସୁବିଧା?
ସ୍ୱାଦର କିଛି ମୋ ଜାଣିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗ୍ରାହକ କ'ଣ କହୁଛନ୍ତି, ଗ୍ରାହକ ଯିଏ ୟୁଜ୍ କରୁଛି ସେ କହୁଛନ୍ତି ହଁ ସାଇଜ୍ ଟିକେ ବଡ଼ ରହୁଛି ୟୁପି ଆଳୁ, କିନ୍ତୁ ବଡ଼ ହେଲେ ତ କାଟିକିରି ତରକାରୀ କରିବ ଆଳୁ। ଯେକୌଣସି ଜିନିଷ ଆଳୁ ତ ତାକୁ ଗୋଟା କିଏ ଖାଉନି, ତାକୁ କାଟିକିରି ତରକାରୀ ହେଉଛି। ବଡ଼ ହେଲେ ଅସୁବିଧା କ'ଣ ଅଛି? ସେମିତି କିଛି ନାହିଁ। ଆମେ ନୂତନ ପ୍ରୟୋଗକୁ ଆମେ ଗ୍ରହଣ କରିବାକୁ ସମର୍ଥ ନୁହେଁ, ଆମେ ସକ୍ଷମ ନୁହେଁ, ଆମେ ନୂତନ ପ୍ରୟୋଗକୁ ଗ୍ରହଣ କରିପାରୁନାହେଁ, ଆମ ଗ୍ରାହକ ତାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଗ୍ରାହକ ଯେତେବେଳେ ଗ୍ରହଣ କରିପାରୁନାହାନ୍ତି, ଆଳୁ ମଗେଇଲା ପରେ ତାର ଯେଉଁ କ୍ଷତି ହେବ ତାକୁ ଗ୍ୟାରେଣ୍ଟି କିଏ ଦେବ? ତେଣୁ କେତେ କିଏ ଏସବୁ କିଏ ବୁଝିବ?
ଆଚ୍ଛା, ପଶ୍ଚିମବଙ୍ଗରୁ ଗୋଟିଏ ଗାଡ଼ିରେ ଏଠିକି ଆଳୁ ଆସିବା ପାଇଁ ପୂର୍ବରୁ କେତେ ଟଙ୍କା ଖର୍ଚ୍ଚ ହେଉଥିଲା, ଉତ୍ତରପ୍ରଦେଶରେ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଗାଡ଼ି ପିଛା?
ସେ ପଇସା ଯାହା ଖର୍ଚ୍ଚ ହେଉଥିଲା, ଯେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆସିଲା, ଏଇଠି 2200 ଟଙ୍କାରେ ଆଳୁ ବିକ୍ରି ହେଲା। କିନ୍ତୁ ଏବେ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ପଇସା ନେଇକରି ଗାଡ଼ି ଛାଡ଼ୁଥିଲେ, ବର୍ତ୍ତମାନ କୌଣସି ଗାଡ଼ିକି ଛାଡ଼ୁନାହାନ୍ତି। ଗତକାଲି ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ଡ଼ରରେ ଠିଆ ହେଇଥିଲେ। ଯେହେତୁ ପୋଲିସ ଛାଡ଼ିଲେ ନାହିଁ, ତେଣୁ ଯେଉଁଠୁ ଲୋଡ଼ ହେଇଥିଲେ ପୁଣି ସେଇଠିକି ସେ ଗାଡ଼ିମାନେ ଫେରିଗଲେ। ତେଣୁ ମୁଁ ଏଥିରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଯଥାଶୀଘ୍ର ଏଇଟା କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ନ୍ତୁ ବା ସରକାର ନିଜ ପ୍ରୟାସରେ ଆଳୁ ଆଣିକି ଦିଅନ୍ତୁ ଆମକୁ, ଆମେ ଆଳୁ ବିକ୍ରି କରିବୁ।
କେତେ ମହଜୁଦ ଆଳୁ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ରହିଛି?
ଏବେ ଆପଣଙ୍କ ପାଖରେ 15ରୁ 17 ହଜାର ଟନ୍ ଥିବ ଆଳୁ ବିଭିନ୍ନ କୋଲ୍ଡ ଷ୍ଟୋରରେ, ସେ 2-3 ଦିନରେ ସରିଯିବ।
କୋଉ ଜାଗାରେ ଅଛି?
କୋଉ ଜାଗାରେ? ଓଡ଼ିଶାର ବିଭିନ୍ନ କୋଲ୍ଡ ଷ୍ଟୋରରେ ଅଛି। ଆଉ କ'ଣ?
ଆଚ୍ଛା, ଏଠି ଆଉ ଗୋଟେ କଥା ହେଉଛି, ଖୁଚୁରା ବଜାରରେ ଆଜିର ରେଟ୍ ବର୍ତ୍ତମାନ କେତେ ଅଛି?
ଖୁଚୁରା ବଜାର ରେଟ୍ କଥା ମୁଁ କହିପାରିବିନି। ଆମେ ଏଠି 3000ରୁ 3200 ଟଙ୍କା ବିକ୍ରି ହେଇଥିଲା ଖୁଚୁରା ବଜାର। ଆପଣ ଖୁଚୁରା ବଜାରରେ ପଚାରିଲେ ସେମାନେ କହିପାରିବେ।
ଆଉ ଗୋଟେ ବଡ଼ କଥା ହେଉଛି କି, ଯଦି ବର୍ତ୍ତମାନ କୌଣସି ଆଳୁ ଟ୍ରକ୍ ଆସୁଛି ପଶ୍ଚିମବଙ୍ଗରୁ ଏଠାକୁ କିମ୍ବା ୟୁପିରୁ ଏଠିକି ଆସେ, ଗୋଟେ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହୁଏ? ପଶ୍ଚିମବଙ୍ଗର ଉତ୍ତରପ୍ରଦେଶର ତଫାତ କ'ଣ?
ନାଇଁ, କିଛି ତଫାତ ନାହିଁ। ଭଡ଼ା ଟିକେ ଅଧିକା, 200 ଟଙ୍କା କୁଇଣ୍ଟାଲ ପିଛା ଅଧିକା ଭଡ଼ା ୟୁପିରୁ ଖର୍ଚ୍ଚ ହୁଏ। କିନ୍ତୁ ଆମେ ପ୍ରାଇସ୍ରେ ସେଇଟା କରୁ, ଆମେ ବି କିଛି ତାକୁ କମ୍ପ୍ରମାଇଜ୍ କରୁ। ଆପଣମାନଙ୍କ ନଜରରେ, ସମାଜ ନଜରରେ ବ୍ୟବସାୟୀମାନେ ତ ସବୁବେଳେ ଠକିକି ନିଅନ୍ତି, କଳା ବଜାର କରନ୍ତି। ଏଇଟା ତ ଆପଣମାନଙ୍କର ଚିରାଚରିତ କଥା। ଆପଣମାନେ ଚିରାଚରିତ ଭାବରେ ଏ କଥା କହନ୍ତି, କିନ୍ତୁ ବାସ୍ତବରେ ସେୟା ନୁହନ୍ତି। ବ୍ୟବସାୟୀମାନେ ସବୁବେଳେ ଗ୍ରାହକଙ୍କ ସ୍ୱାର୍ଥ ଅନୁକୂଳରେ କାମ କରିଥାନ୍ତି। ଯେଉଁ ବ୍ୟବସାୟୀମାନେ ଗ୍ରାହକ ବିରୋଧୀ କାମ କରନ୍ତି, ସେମାନେ ହେଉଛନ୍ତି କର୍ପୋରେଟ୍ ହାଉସ୍। କର୍ପୋରେଟ୍ ହାଉସ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଗେଲା ପୁଅ। ତେଣୁ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସାଲିସ ଅଛି, ସେମାନେ ଯାହା କଲେ ଚଳିବ। କିନ୍ତୁ ଛୋଟ ବ୍ୟବସାୟୀ ଯେଉଁମାନେ ସରକାର ନିର୍ମାଣ କରିଥାନ୍ତି, ତାଙ୍କ ଉପରେ ସରକାରଙ୍କ ସବୁବେଳେ ନକାରାତ୍ମକ ପ୍ରଭାବ ରହିଥାଏ, ଆପଣମାନଙ୍କର ବି ଥାଏ।
ଆଜି କେତୋଟି ଟ୍ରକ୍ ଆସିଛି?
ଆଜି ଦୁଇଟି ଟ୍ରକ୍ ଆସିଛି। ଗୋଟେ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟେ ଆସିଛି ୟୁପିରୁ। ଦୁଇଟି ଯାକ ଗାଡ଼ିର ଯେଉଁ ମାଲ ଆସିଥିଲା, ସେ ଆଜି ସରିଯାଇଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଭଳି ଭାବରେ ଆଳୁ ଦରକୁ ନେଇକରି ଏପଟେ ଟେନସନ୍ ରହିଛି, କାରଣ ଖୁଚୁରା ବଜାରରେ ଦର ଟିକେ ବଢ଼ୁଛି। ତେଣୁ ଏପଟେ ମଧ୍ୟ ୟୁପିରୁ ଗୋଟିଏ ଆଳୁ ଗାଡ଼ି ଆସିଛି ଏବଂ ଏପଟେ ପଶ୍ଚିମବଙ୍ଗରୁ ମାତ୍ର ଗୋଟିଏ ଗାଡ଼ି ଆସିଛି। ତେଣୁ ଯାହାକୁ ନେଇକି ମଧ୍ୟ ଆଗକୁ ଯେଉଁ କୋଲ୍ଡ ଷ୍ଟୋରରେ ଯେଉଁ ଆଳୁ ରହିଛି, ଯାହା ବର୍ତ୍ତମାନ ସୂଚନା କହୁଛି, ତେଣୁ 3 ଦିନ ଭିତରେ ଆଳୁ ସରିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡି଼ଶାର ଏଇ ଆଳୁ ସଙ୍କଟକୁ କେମିତି ଦୂର କରାଯାଇପାରିବ? ଓଡି଼ଶାର ଆଳୁ ସଙ୍କଟକୁ କିଏ ଭରଣା କରିବ? ପଶ୍ଚିମବଙ୍ଗରୁ ଆଳୁ ଆସିବ, ୟୁପି ଆଳୁ ଉପରେ ଭରସା କରିବା ନା ପଞ୍ଜାବର ଆଳୁ ଉପରେ ନିର୍ଭର କରିବାକୁ ପଡ଼ିବ? ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଆପଣ ତ ବ୍ୟବସାୟୀ ମହାସଂଘର ସମ୍ପାଦକଙ୍କ ସହ ବି ଆଲୋଚନା କରିଛନ୍ତି। ଆଳୁର ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ କ'ଣ?
ପଶ୍ଚିମବଙ୍ଗ ଗୋଟିଏ ପଟେ ଆଳୁ ଛାଡ଼ୁନି, ଏଠି ୟୁପି ଆଳୁ ଲୋକଙ୍କୁ ଭଲ ଲାଗୁନି, କାରଣ ବାଛିଲା ସ୍ଥିତିରେ ୟୁପି ଆଳୁ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ସଙ୍କଟ ପଡ଼ିଛି, ପଞ୍ଜାବରୁ ଆଳୁ ଆସିପାରୁନି। କିନ୍ତୁ ଆମ ପାଖରେ ସୂଚନା ଯାହା କହୁଛି, ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଆଳୁ ରୁହେ ଆଇଗିଣିଆରେ, କୁବେରପୁରରେ, ସେଠି ବର୍ତ୍ତମାନ ଆଳୁ ସେ ଯେଉଁ ଗୋଦାମ ପୁରା ଫାଙ୍କା ହେଇଯାଇଛି। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ଏ ଯେଉଁ ଗୋଦାମ ଗୃହ ଫାଙ୍କା ହେଇଯାଇଛି, କାରଣ ଯେଉଁଠି ଗୋଟିଏ ଟ୍ରକ, ଦୁଇ ଟ୍ରକ, ତିନି ଟ୍ରକ ଆଳୁ ଲାଗେ, ତେଣୁ ସେଠି ବର୍ତ୍ତମାନ ଆଳୁ ନାହିଁ ଏବଂ ଆଳୁ ସଙ୍କଟ ବର୍ତ୍ତମାନ ଏଠି ଲାଗିକି ରହିଛି। ଅପରପକ୍ଷରେ ଆପଣଙ୍କୁ ଆମେ ଗୋଦାମ ଗୃହର ସମ୍ପୂର୍ଣ୍ଣ ଭିଜୁଆଲଟି ଦେଖେଇବୁ ଯେ ଯେଉଁଠି ଏଠି ଆଇଗିଣିଆକୁ ଯେତେବେଳେ ଆଳୁ ଗାଡ଼ି ଆସେ, ଦୈନିକ ଆସେ 25ରୁ 30ଟି ଗାଡ଼ି, ଅର୍ଥାତ ଗୋଟିଏ ଗାଡ଼ିରେ 3 ଟନ୍ ଆଳୁ ଆସେ। ତେଣୁ 3 ଦିନ ତଳେ ଆସିଥିଲା 300 ଟନ୍। ତେଣୁ ଅର୍ଥାତ ଯଦି ଆମେ କହିପାରିବା 30ଟି ଗାଡ଼ି ଆସେ, ସେଠି ଆସେ ଆଳୁ ପ୍ରକୃତରେ ଆମେ ଯଦି ମୋଟାମୋଟି ଭାବରେ ହିସାବ କରିବା 900 ଟନ୍ ଆଳୁ ଆସେ। କିନ୍ତୁ ଏଯାଏଁ ମାତ୍ର ଯଦି ଆମେ ହିସାବ କରିବା, ଆଜି ମାତ୍ର ଦୁଇଟି ଗାଡ଼ି ଆସିଛି, ଅର୍ଥାତ ଗୋଟିଏ ୟୁପିରୁ ଆସିଛି, ଆଉ ଗୋଟିଏ ଆସିଛି ପଶ୍ଚିମବଙ୍ଗରୁ। ତେଣୁ ଏଠି 30ଟି ଗାଡ଼ି ଆସିବା କଥା, କାହିଁକି ଆସିଲା ମାତ୍ର ଦୁଇଟି ଗାଡ଼ି? ଗୋଟିଏ ପଟେ ପଶ୍ଚିମବଙ୍ଗ ଛାଡ଼ୁନି, ଅନ୍ୟପଟେ ୟୁପି ଆଳୁ ଲୋକଙ୍କୁ ଭଲ ଲାଗୁନି। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ଏଠି, ସେମାନେ କ୍ଷତି ସହୁଛନ୍ତି, କାରଣ ୟୁପିରୁ ଯେଉଁ ଆଳୁ ଗାଡ଼ିଟି ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ହେଇକିରି ପାଲ ଦିଆ ହେଇକି ଆସୁଛି। ଯେତେବେଳେ ଏଠି 5 ଦିନ ପରେ ଖୋଲାଯାଉଛି, ସେ ଗାଡ଼ି ଯେଉଁ 5 ଦିନ ଗଡ଼ି ଗଡ଼ି ଏଠିକି ଆସୁଛି, ଅର୍ଥାତ୍ ଟ୍ରକ୍ ଆସୁଛି, ତେଣୁ ସେ ଯେଉଁ ଘୋଡ଼ା ହେଇକି ରହୁଛି, ତେଣୁ ଏଠି ସାଧାରଣ ଟେମ୍ପରେଚରରେ ତାହା ନଷ୍ଟ ହୋଇଯାଉଛି। ଅର୍ଥାତ ସେପଟେ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି, ଏପଟେ ଗ୍ରାହକଙ୍କୁ ତାହା ଭଲ ଲାଗୁନାହିଁ। ତେଣୁ ବହୁତ ବଡ଼ ବଡ଼ ଆଳୁ ଆସୁଛି, ବଛା ଆଳୁ ଆସୁନାହିଁ, ଯାହା ପଶ୍ଚିମବଙ୍ଗରୁ ଆସେ। ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଭିଜୁଆଲ ପୁଣି ଦେଖିବା ପାଇଁ ଚାହୁଁଛୁ ଯେ କେମିତି ଗୋଦାମ ଗୃହ ଫାଙ୍କା ହେଇଛି। ଅର୍ଥାତ୍ ଇଏ ହେଉଛି ଆଇଗିଣିଆର ଗୋଦାମ ଗୃହ। ତେଣୁ ଏଠି ପ୍ରତ୍ୟେକ ଦିନ ଏମିତି ଗୋଟିଏ, ଦୁଇଟି, ତିନୋଟି, ଚାରି।
ଆଚ୍ଛା ସୁମନ୍ତ, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଆମ ରାଜ୍ୟର କେତେ ଆଳୁର ଦୈନିକ ଆବଶ୍ୟକତା ଅଛି ପ୍ରଥମ, ଦ୍ୱିତୀୟରେ ଏଇ ଆଳୁର ଆବଶ୍ୟକତାକୁ ଭରଣା କିଏ କରିବ? ୟୁପି ଆଳୁ ଉପରେ ତ ଆମେ ଭରସା କରିପାରୁନାହାନ୍ତି, ବର୍ତ୍ତମାନ ପଞ୍ଜାବ ଆଳୁ ହିଁ ଭରସାର ଗୋଟିଏ ଖିଅ ବୋଲି କୁହାଯାଉଛି, ଯୋଜନା ଚାଲିଥିବା କଥା କୁହାଯାଉଛି, ସେ ନେଇ କିଛି ନିର୍ଦ୍ଦେଶ ସୂଚନା ଅଛି କି ଆପଣଙ୍କୁ?
ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ହିସାବକୁ ଦେଖିବା, ରାଜ୍ୟରେ କୋଲ୍ଡ ଷ୍ଟୋରେଜ ଯେଉଁ ରହିଛି ଶୀତଳ ଭଣ୍ଡାର, ସେଥିରେ 25,000 ଟନ୍ ଆଳୁ ରହିଛି। ଅର୍ଥାତ 8,000 9,000 ଟନ୍ ବିକ୍ରି ସରିଛି। ଯେତେବେଳେ କେତେବେଳେ ନା ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଭଳି ସୃଷ୍ଟି ହେଲା, ଅର୍ଥାତ ଆଳୁ ସଙ୍କଟ ଦେଖାଦେଲା। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ବ୍ୟବସାୟୀ ମହାସଂଘର କହିବା କଥା ହେଉଛି ଦୈନିକ 5000 ଟନ୍ ରାଜ୍ୟରେ ଆଳୁ ବିକ୍ରି ହୋଇଥାଏ। ଅର୍ଥାତ ପ୍ରତ୍ୟେକ ଦିନ 5000 ଗଲେ ଆଉ ମାତ୍ର 15,000ରୁ 17,000 ଟନ୍ ଆଳୁ ଶୀତଳ ଭଣ୍ଡାରରେ ଗଚ୍ଛିତ ଅଛି। ତେଣୁ ତାହା ମାତ୍ର 2-3 ଦିନରେ ସରିଯିବ। ଅର୍ଥାତ ଆଳୁ ବର୍ତ୍ତମାନ ନାହିଁ। ତେଣୁ ଯଦି ଆମେ କହିପାରିବା, ଯେଉଁ ଆଳୁ 3 ଦିନ ଭିତରେ ସରିଯିବ, ଦୈନିକ ଯେଉଁ ଗାଡ଼ି ଆସିକି ଲାଗେ ଆଇଗିଣିଆରେ, ଯେଉଁଠିକି ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱର ରାଜ୍ୟର ଅନେକ ସ୍ଥାନକୁ ସପ୍ଲାଇ ହୁଏ, ତେଣୁ ବର୍ତ୍ତମାନ ସପ୍ଲାଇ କରିବା ପାଇଁ ପାଖରେ ଆଳୁ ନାହିଁ। ଅର୍ଥାତ ମାତ୍ର 2ଟି ଗାଡ଼ି ଆସିଛି। ତେଣୁ ସେ 2ଟି ଗାଡ଼ି ଆଳୁ ଦିନ 10ଟାରେ ଆସିଲା, ଦିନ 10:30 ବେଳେ ଶେଷ ହୋଇଗଲା। ତେଣୁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ଯିଏ 30 ବର୍ଷ ଧରି କାମ କରିଛନ୍ତି ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଦାମକୁ ଚଳାନ୍ତି, ତେଣୁ ଯାହାଙ୍କ ପରିଚାଳନାରେ ଗୋଦାମ ଚାଲେ। ଆଜ୍ଞା, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଏ ଯେଉଁ ଆଳୁ ସଙ୍କଟ କାହିଁକି ହେଲା?
ଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ଛାଡ଼ୁନାହାନ୍ତି, ସିଏ ତାକୁ ଜଗି ଦେଇଛନ୍ତି। ତେଣୁ ସିଏ ନ ଛାଡ଼ିଲେ ଆଳୁ ଓଡ଼ିଶାକୁ ଆସିପାରିବ ନାହିଁ। ୟୁପି ଆଳୁ ଆସୁଛି, ୟୁପି ଆଳୁର ପସନ୍ଦ ନାହିଁ ଲୋକଙ୍କର, ଲୋକାଲ ଲୋକଙ୍କର।
ଆଚ୍ଛା,
କାରଣ ୟୁପି ଆଳୁ ବଛେଇଟା ଭଲ ନାହିଁ, ବେଙ୍ଗଲ ଆଳୁଟା ବଛେଇଟା ଭଲ।
ଆପଣଙ୍କ ଜୀବନ କାଳ ଭିତରେ ଏମିତି ସିଚୁଏସନ ସୃଷ୍ଟି ହେଇଥିଲା କି ଆପଣ ଯେଉଁ ବ୍ୟବସାୟ କରୁଛନ୍ତି?
ଏମିତି ମୁଁ ଦେଖିବା ଭିତରେ ଏମିତି ପରିସ୍ଥିତି କେବେ ହେଇନଥିଲା, ଏଇ ବର୍ଷ ହେଲା ପ୍ରଥମ। ତେଣୁ ଯଦି ସରକାର ଆ ଉପରେ କିଛି ଆକ୍ସନ୍ ନିଅନ୍ତେ ତାହେଲେ ଯାହା କିଛି ହୁଅନ୍ତା।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ଆମ ମନ ଭିତରକୁ ଆସୁଛି। ଆପଣଙ୍କର ଦୈନିକ ଗାଡ଼ି ଯେଉଁ 30ଟି ଗାଡ଼ି ଏଠି ଲାଗେ, ଆପଣ କେତୋଟି ଗାଡ଼ିକୁ ଏଠି ରିସିଭ୍ କରନ୍ତି ଏବଂ ୟୁପିର କେତୋଟି ଗାଡ଼ି ଆପଣ ରିସିଭ୍ କରିଛନ୍ତି, କୋଲକାତାର କେତୋଟି ଗାଡ଼ି ରିସିଭ୍ କରିଛନ୍ତି?
ଆମେ ଆ ଭିତରେ ବେଙ୍ଗଲ ଗାଡ଼ି ଆମେ ଗୋଟେ ଯୋଡ଼େ 3ଟା ପର୍ଯ୍ୟନ୍ତ ଆମେ ରିସିଭ୍ କରିଛୁ।
ଆଚ୍ଛା,
ଏଇ ଯେତେବେଳେ ଗାଡ଼ି ଚାଲୁଥିଲା। ବର୍ତ୍ତମାନ କିଛି ଆସୁନି କି ବର୍ତ୍ତମାନ ଟୋଟାଲି ନିର୍ଭର କରୁଛୁ କୋଲ୍ଡ ଷ୍ଟୋରେଜ୍।
ଆଚ୍ଛା ସୁମନ୍ତ, ଆପଣ ଏକଥା ବି ବୁଝି ନିଅନ୍ତୁ କି ପଞ୍ଜାବରୁ ଆଳୁ ଆସିବା ନେଇ କି ସୂଚନା ଅଛି କି ତାଙ୍କ ପାଖରେ?
କୋଲ୍ଡ ଷ୍ଟୋରେଜରେ ମାଲ ନାହିଁ।
ତାହେଲେ ଏବେ ଏ ଯେଉଁ କୁହାଯାଉଥିଲା, ସରକାର କହୁଥିଲେ କି ପଞ୍ଜାବରୁ ଆଳୁ ଆସିବ, ବ୍ୟବସ୍ଥା ଚାଲିଛି ଏବଂ ସବୁ ପ୍ରକ୍ରିୟା ଚାଲିଛି, କଥାବାର୍ତ୍ତା ଚାଲିଛି, କିଛି ଆପଣଙ୍କ ପାଖରେ ପ୍ରାକ୍ ସୂଚନା ଅଛି?
ଯଦି ପଞ୍ଜାବରୁ ଆଳୁ ଆସେ କି ୟୁପିରେ ଆସେ କି ଆଗ୍ରାରୁ ଆଳୁ ଆସେ, ଲୋକଙ୍କର ପସନ୍ଦ ନାହିଁ ସେ ଆଳୁ।
କାହିଁକି
ତାଙ୍କର ଆଳୁଟା ଭଲ ବଛେଇ ନାହିଁ, କିନ୍ତୁ ବେଙ୍ଗଲ ଆଳୁଟା ବଛେଇଟା ଭଲ।
ବଛେଇ ମାନେ?
ଯେଉଁ ଆଳୁଟା ଗ୍ରେଡ଼ିଂ ହେଉଛି
ଆଚ୍ଛା,
ଆଉ ଖାଇବାକୁ ଟେଷ୍ଟ ହେଉଛି ବେଙ୍ଗଲ ଆଳୁ। ସେ ଆଳୁ ଟିକେ ଟାଣ ରହିବ ସିଝେଇଲେ।
ଆପଣ କ'ଣ ନିଜେ ଖାଇଛନ୍ତି ସେ ଆଳୁକୁ, ଯେଉଁ ୟୁପି ଆଳୁକୁ? ଏବଂ
ଖାଇଛୁ, ୟୁପି ଆଳୁ ସିଝିବା କଷ୍ଟ।
ଆଚ୍ଛା, ପଞ୍ଜାବ ଆଳୁ ଯଦି ଆସିବ ଅସୁବିଧା କ'ଣ ହେଲା?
ସେ ବି ସେଇଆ ପରିସ୍ଥିତି।
ଆପଣ କେମିତି ଜାଣିଲେ ପଞ୍ଜାବ ଆଳୁ?
ଆମେ ଦେଖିଛୁ, ଖାଇଛୁ,
ପୂର୍ବରୁ ଆଣିଥିଲେ?
ଆସିଛି ଯେତେବେଳେ ସର୍ଟେଜ ଆସେ ପଳେଇ ଆସେ, କିନ୍ତୁ ଲାଭ କିଛି ନାହିଁ। କିନ୍ତୁ ବେଙ୍ଗଲ ଆଳୁଟା କ'ଣ, ତୁମେ ଗରମ ପାଣିରେ ପକେଇଦେଲା ମାନେ 10 ମିନିଟ୍ ଭିତରେ ସିଝିଗଲା, ତାର ଟେଷ୍ଟ ଅଲଗା।
ଆଚ୍ଛା, ଏବେ ଆମର ପ୍ରଶ୍ନ ହେଉଛି, ଏଠି ବର୍ତ୍ତମାନ ଗୋଦାମରେ ଆଳୁ ନାହିଁ, ଆପଣମାନଙ୍କର କ'ଣ ଉଦ୍ୟମ ରହୁଛି?
ଆମର କିଛି ଉଦ୍ୟମ ନାହିଁ। ସରକାର ଯେତେବେଳେ ଆମକୁ ଦେବେ, ଛାଡ଼ିବେ, ଆମ ପାଖକୁ ଟ୍ରକ୍ ଆସିବ, ଆମେ ବିକିବୁ, ନହେଲେ ତା ପୂର୍ବରୁ ଆମେ କିଛି କରିପାରିବୁନି।
ୟା ଭିତରେ ଆଉ ଗୋଟେ ଟେନସନ ବି ସାମ୍ନାକୁ ଆସୁଛି, ଯଦି ଏମିତି ଆଳୁ ସଙ୍କଟ ରହିଲା ସୁମନ୍ତ, ତାହେଲେ ନିହାତି ଭାବରେ ବାକି ଯେତିକି ଆଳୁ ବର୍ତ୍ତମାନ ମାର୍କେଟରେ ଅଛି କିମ୍ବା ଯେତିକି ଆଳୁ ଗଚ୍ଛିତ ଅଛି, ହୁଏତ ତାହା ବିକ୍ରି ହେଲା ବେଳକୁ ଡବଲ ରେଟ୍ ହୋଇଯାଇପାରେ, ଅଧିକ ଆଳୁର ଦର ବଢ଼ିପାରେ।
ପଶ୍ଚିମବଙ୍ଗ ଆଳୁ କିଣିବା ପାଇଁ ଗୋଟେ।
ଇଏ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ ନ ଯାଇପାରେ, ଯେମିତି ଆମେ ବିଗତ ଦିନରେ ଆମ ନଜରକୁ ଆସିଥିଲା। ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି